ଆଜି ସାଙ୍ଗମାନେ ମୁଁ ଯାଉଛି ଆମର ଟିକେ ବାଣପୁର ମାଛ ଆଣିବା ପାଇଁ। ଆଉ ଦେଖନ୍ତୁ, ରାତି 9ଟା 10-15 ହେଲାଣି। ମୁଁ ଅଛି କେଉଁଠି ଦେଖନ୍ତୁ, ଆମର ଅନ୍ଧାରମୁଣ୍ଡ ପାଖରେ। ଦେଖନ୍ତୁ, ଲାଇଟ୍ ଜଳୁଛି, ବଢ଼ିଆ ଲାଇଟ୍ ଗୋଟେ ଲାଗିଛି ଆମର। ଏଇଟା ହେଉଛି ରାମଲୀଳା ଥଳି କହୁଛନ୍ତି। ଟିକେ ରାମଲୀଳା ଦେଖିବା ପାଇଁ ଆସିଛନ୍ତି, ଟିକେ କମେଣ୍ଟ କରନ୍ତୁ। ଟିକେ ପାଖାପାଖି ଦେଖୁଛନ୍ତି ମୋ ଭିଡ଼ିଓ। ମୁଁ ଯାଉଛି ବାଣପୁର ସିଲର ମାଛ। ଏବେ ଶୀତ ଦିନ ଚାଲିଛି, ସିଲର ମାଛ। ଦେଖନ୍ତୁ, ମୁଁ ସୁଇଟର ପିନ୍ଧିଛି। ଆଉ ରାତି 9ଟା 15 ହେବ ବୋଧେ। ଆଉ ମୁଁ ଯାଉଛି ଆଣିବା ପାଇଁ ବାଣପୁର ସିଲର ମାଛ, କାଲି ଖିଆ ହେବ। ଆସନ୍ତୁ ଯିବା ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉଛୁ ଏବେ ଆମର ନଦୀ ବନ୍ଧ ଉପରେ, ମାନେ କଲେଜ ରାସ୍ତାରେ। ଦେଖନ୍ତୁ, ଅନ୍ଧାର ଏପଟେ ଆମର ନଦୀ ମହାନଦୀଟା। ଆଜି 9 ତାରିଖ ଦେଖନ୍ତୁ, ରାତି 9ଟା 15 ହେଲାଣି। ଯାଉଛୁ, ଗାଡ଼ି ଗୋଟେ ଗୋଟେ ଯାଉଛି। ଗାଡ଼ି ଯାଉଛି। ଏବେ ସାଙ୍ଗମାନେ ମୁଁ ପହଞ୍ଚିଗଲି ଆମର ବାଣପୁରରେ। ଏବେ ଯିବା ସିଲର ମାଛ ଆଣିବା। ଏବେ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଣିଛି ଆମର ସିଲର ମାଛ। ଦେଖନ୍ତୁ, ସ୍ପେଶାଲ ମହାନଦୀ ସିଲର ମାଛ। କିଏ ଖାଇଛନ୍ତି ଟିକେ କମେଣ୍ଟ କରିକି କୁହନ୍ତୁ। ପୁରା ଫ୍ରେଶଟା, ଏବେ ଧରା ହେଲା। ରାତି 9:30 ହେଲା। ମୁଁ ଏବେ ଘରେ ନେଇକି ଯାଉଛି, ଆଉ କାଲି ସକାଳେ ଖିଆ ହେବ। ରଖିଦେବି ତାକୁ। ଆସ ଯିବା। ଦେଖ, ମୋ ସହିତ କିଏ ଆସିଛି। ମୁଁ ଧରିକି ଆସିଛି ଆମର ସୂର୍ୟା, ମୋ କ୍ୟାମେରାମ୍ୟାନ୍। ଏବେ ସାଙ୍ଗମାନେ ମୁଁ ଆମର ପହଞ୍ଚିଗଲିଣି ବାଣପୁର ଆସିଲି। ଆମର ପହଞ୍ଚିଗଲି, ବନ୍ଧ ଉପରେ ଯାଉଛି। ଆଉ ଏପଟେ ଅଛି ଟିକେ କଣ୍ଟା ବଜାର ଯିବା, ଚା ପିଇବା। ଯୋଉ ଥଣ୍ଡା ହେଉଛି ନା, ରାତି 9:30 ହେଲାଣି, ସୂର୍ଯ୍ୟ ନାହିଁ, ସମ୍ଭାଳି ହେଉନି। ଟିକେ ଚା ପିଇଦେଇ ପଳା। ଆମର ଚା ପିଇବା ଅଭ୍ୟାସ ନାହିଁ, କିନ୍ତୁ ଆଜି ଫାଷ୍ଟ ଟାଇମ୍ ଚା ପିଇକି ଆସନ୍ତୁ। ଏବେ ଆମେ ପହଞ୍ଚିଗଲୁ ଆମର କଣ୍ଟିଲ ବଜାରରେ, ତଳ ବଜାରରେ। ଟିକେ ଚା ପିଇବା, ଘରକୁ ଯିବା। ଏବେ ଆସିଗଲା ଆମର ସ୍ପେଶାଲ ଚା। ଆଉ ଏପଟେ ମାଛ ଅଛି, ଦେଖନ୍ତୁ, ମାଛ ଓଳା ହେଇଛି। ଘରୁ ଗଲେ ମାଛ କାମ ଆରମ୍ଭ ହବ, କାଲି ସକାଳେ ରୋଷେଇ ହବ। ତାତିଗଲା ତ, ତାତିଗଲା ତ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଆମ ଛକରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ଆମର ସ୍ପେଶାଲ ମହାନଦୀ ସିଲର ମାଛ। କିଏ ଖାଇଛନ୍ତି ଟିକେ କମେଣ୍ଟ କରନ୍ତୁ। ଏବେ ତାର ସିଜନ୍ ଚାଲିଛି। ଏବେ ସିଲର ମାଛ ବେଶୀ ପଡ଼ିବନି, ଏଇ ମାସରେ ସରିଯିବ। ଡିସେମ୍ବର ମାସରେ ବି ପଡ଼ିବେନି, 15-20 ଦିନ ପରେ ପଡ଼ିବେନି ଆଉ, ପ୍ରାୟ ବନ୍ଦ ହେଇଯିବ ମାଛ, ଆଉ ପଡ଼ିବନି। ଦେଖନ୍ତୁ, ମୁଁ ଆଜି ରାତି ହେଇଗଲାଣି ଆମର 9:30, ମୁଁ ବାଣପୁର ଧରିକି ଆସିଲି। ଏବେ ମୁଁ ଯାଉଛି ଘରକୁ, କାଲି ସକାଳେ ଦେଖା ହେବ। ଦେଖନ୍ତୁ, ଆମର କାଲି ଯେଉଁ ମାଛ ଆଣିଥିଲି ସିଲର ଗୁଡ଼ା ରାତିରେ, ଆଜି ଟିକେ ତାକୁ ଗଲେ ଓଳାଓଳି କରିଦେବା। ଟିକେ କାମ ଚାଲିଥିଲା। ଏବେ ସକାଳ 9ଟା ହେଇଗଲାଣି। ବାରିପଟେ ଟିକେ ଗଛ ଲଗା କାମ ଚାଲିଥିଲା। ଦେଖନ୍ତୁ, ଆମର ପୁରା ମହାନଦୀ ଫ୍ରେଶ୍ ସିଲର ମାଛ। ଏଇ ମାଛ ବିଷୟରେ କିଏ ଜାଣିଛନ୍ତି ଟିକେ କମେଣ୍ଟ କରିକି କୁହନ୍ତୁ। ଏଇଟା ଏବେ ସିଜିନ୍ ଚାଲିଛି ଆମର ସିଲର ମାଛ ସିଜିନ୍, ସେଇଥିପାଇଁ ଏଗୁଡ଼ା ପଡ଼ୁଛନ୍ତି ଅଧିକ। ଆଉ 15-20 ଦିନ ପଡ଼ିବ ତାଙ୍କ ସିଜିନ୍ଟା। ସିଲର ମାଛର ମାନେ ଗୋଟିଏ କଣ୍ଟା। ଟିକେ ଦେଖନ୍ତୁ, ପୁରା ପତଳା ପତଳା ମାଛ। ଆଉ ଆପଣଙ୍କ ଆଡ଼େ କିଲୋ କେତେ ଟଙ୍କା ଟିକେ କମେଣ୍ଟ କରିକି କୁହନ୍ତୁ। କଲିକତା। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ସରିଗଲା ସିଲର ମାଛ ପୁରା ଓଳେଇ ଦେଲି। ଆଉ ତ ଗୋଟିଏ କଣ୍ଟା, ତାର କିଛି କଣ୍ଟା ନାହିଁ, ଖାଲି ତଣ୍ଟି ଗୁଡ଼ା ତାର ଓଳେଇ ଦେଲି। ଏଠି ତାର ଅଛି। ଆଉ ଏ ବାଲି ଗୁଡ଼ାଟା ଫିଙ୍ଗିଦେବି, ମୋର ଖାଇବା ପାଇଁ ଭଲ ଲାଗେନି, ଫୋପାଡ଼ି ଦେବା। ଆଉ ଟିକେ ଧୋଇ କରିଦେବା, ଥୋଇଦେବା, ନଦୀରୁ ଗାଧେଇକି ଆସିଲେ ଖାଇବା। ଏବେ ଦେଖନ୍ତୁ, ମୁଁ ଆମର ଧୋଇ ଦେଉଛି ଭଲ ଭାବରେ। ଦେଖନ୍ତୁ, ଏହା ତ କାତି ଫାତି କିଛି ନାହିଁ ମାଛ, ଜାଣିଥିବେ। ଆମର ଏପଟେ 300 ଟଙ୍କା କିଲୋ ଏବେ ଏ ମାଛ କିଲୋ 300 ଟଙ୍କା। ଦେଖନ୍ତୁ, ଭଲ ଭାବରେ ମୁଁ ଧୋଇଦେଲି। ଆଜିର ସ୍ପେଶାଲ ଆଇଟମ୍ ହେଲା ଆମର ସିଲର, ମହାନଦୀ ସିଲର ମାଛ ଉଷୁନା ଭାତ। ଆସନ୍ତୁ ଧୋଇଦେବା, ତାପରେ ଯିବା ଗାଧେଇ। ଦେଖନ୍ତୁ, ମୁଁ ଆମର ମହାନଦୀରୁ ଗାଧେଇ ଆସିଲା ଆସିକି ଆମର ଭଜା ଚାଲିଛି ଆମର ସିଲର ମାଛ। ଦେଖନ୍ତୁ, ଆମର ସିଲର ମାଛ ଆମର ରୋଷେଇ ହେଇଯାଇଛି। ଦେଖନ୍ତୁ, ସିଲର ମାଛ ବେସର କରାହେଇଛି, ଆମର ଉଷୁନା ଭାତ ଗରମ ଗରମ ପୁରା ଅଛି। ମହାନଦୀରୁ ଗାଧେଇକି ଆସିଲି, ଏବେ ଖାଇବା ଟେଷ୍ଟ କରିବା ଏବେ। ବଢ଼ିଆ ଟେଷ୍ଟ ଲାଗୁଛି ଦେଶୀ ମାଛଟା ନା। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ଯାକ ଖାଇଦେଲି ସିଲର ମାଛ ଦେଖନ୍ତୁ। ଆଉ ଆପଣଙ୍କ ଆଡ଼େ କେତେ ଟଙ୍କା ଏଇ ସିଲର ମାଛ କିଲୋ ରେଟ୍ ଟିକେ କମେଣ୍ଟ କରିକି କୁହନ୍ତୁ। ବଢ଼ିଆ ଟେଷ୍ଟ ମାଛଟା, ମହାନଦୀରେ କେବଳ ଏରା ମିଳନ୍ତି। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।